ଜେଲ ଭିତରେ ଚିତ୍କାର କରୁଛି ଭୂତମାନଙ୍କର ସଭାପତି ବିପିନ ରାଉତରାୟ। ହଁ ଦର୍ଶକ ବନ୍ଧୁ, ବିପିନ ରାଉତରାୟ କହୁଛି, ମନା କରୁଛି ମତେ ବାନ୍ଧନା, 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 ବାନ୍ଧିଲ, ଏବେ ନାମ ନିଅ। ଆଜି ସନ୍ଧ୍ୟାବେଳେ 40 ଲକ୍ଷ ଭୂତଙ୍କୁ ଡାକିଛି। ମୁଁ ଥିବି ଜେଲ ଭିତରେ, 40 ଲକ୍ଷ ଭୂତ ଥିବେ ଜେଲ ବାହାରେ। ତାଣ୍ଡବ ରଚିବେ 40 ଲକ୍ଷ ଭୂତ। ମନା କରୁଥିଲି ମତେ ବାନ୍ଧନା, ମତେ ବାନ୍ଧିଲ, ଏବେ ସମ୍ଭାଳ। ତମ ଜେଲର ପାଚେରୀକୁ ମୋ 40 ଲକ୍ଷ ଭୂତ ଭାଙ୍ଗିଦେବେ, ମତେ ଏଠୁ ଉଦ୍ଧାର କରି ନେଇଯିବେ। ତମେ ଜାଣିନ ମୁଁ ଭୂତମାନଙ୍କର ସଭାପତି। ତମେ ଭୂତମାନଙ୍କର ସଭାପତିକୁ ଗିରଫ କରିଛ। ତମେ ଭୂତମାନଙ୍କର ସଭାପତିକୁ ଜେଲର ଚାରିକାନ୍ଥ ଭିତରେ ଆବଦ୍ଧ କରି ରଖିଛ। ଭୂତମାନେ ଡକାଡକି ହେଲେଣି। ସବୁ ଜିଲ୍ଲାରୁ ଭୂତ ଆସି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି ଗଲେଣି। ଆଉ କିଛି ଭୂତ ଆସୁଛନ୍ତି। ସନ୍ଧ୍ୟା ଭିତରେ ସବୁ ଭୂତ ଆସିଯିବେ ଆଉ ଜେଲ ଚାରିପଟେ ଘେରିଯିବେ। ଦେଖିବ, ମୁଁ ଥିବି ଜେଲ ଭିତରେ, ମୋ 40 ଲକ୍ଷ ଭୂତ ଥିବେ ଜେଲ ବାହାରେ। ଆଜି ଦେଖିବ ଓଡ଼ିଶା ମୋ କରାମତି। ହଁ ଦର୍ଶକ ବନ୍ଧୁ, ଭୂତମାନଙ୍କର ସଭାପତି ବିପିନ ରାଉତ ଏମିତି କିଛି ବିଳିବିଳି ହେଉଛି ଜେଲ ଭିତରେ। ଯେତେବେଳେ କାଲି ତାକୁ ପୋଲିସ ଗିରଫ କରି ସାରିଛି, ଠିକ ସେତିକି ବେଳେ ଜେଲର ଚାରିକାନ୍ଥ ଭିତରେ ଏମିତି ଇଆଡୁ ସିଆଡୁ ଗପୁଛି ଭୂତମାନଙ୍କ ସଭାପତି ବିପିନ ରାଉତ। ବେଶ କିଛି ଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଇ ଭୂତ ବାବା ଏବେ ଜେଲର ଚାରିକାନ୍ଥ ଭିତରେ। ନିତି 4 ଲକ୍ଷ ଭୂତଙ୍କୁ ଉଠବସ କରାଉଥିବା ଏବେ ବାବା ଜେଲ ଭିତରେ। ଆଉ ଯେତେବେଳେ ଭୂତମାନଙ୍କର ବାବା ସଭାପତି ଜେଲ ଭିତରେ ଅଛନ୍ତି, ସବୁ ଜିଲ୍ଲାରୁ ଡକାଡକି ହୋଇ 40 ଲକ୍ଷ ଭୂତ ଭୁବନେଶ୍ୱର ଆଡ଼କୁ ଆସୁଛନ୍ତି। ଭୁବନେଶ୍ୱରରେ ପହଞ୍ଚି ସାରିଲା ପରେ ଖୋର୍ଦ୍ଧା ଜେଲକୁ ଯାଇ ଜେଲ ଚାରିପାଖରେ ଘେରିଯିବେ, କାରଣ ତାଙ୍କ ସଭାପତି ପରା ଜେଲ ଭିତରେ ଅଛନ୍ତି। ଆଉ 45 ମିନିଟ୍ ଭିତରେ ସବୁକିଛି ଅନ୍ଧାର କରିଦେବେ। ଆଉ ଭୁବନେଶ୍ୱରରେ ପହଞ୍ଚିଲା ପରେ କେତେବେଳେ ଭୁବନେଶ୍ୱରକୁ ଅନ୍ଧାର କରୁଛନ୍ତି, 45 ମିନିଟ୍ ଭିତରେ କ'ଣ ସବୁ କରୁଛନ୍ତି, ତାକୁ କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.